ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବାକୁ ଦାବି ଜୋର ଧରିଛି। ବିଜେଡିର ଏହି ଦାବିକୁ ବିଜେପି ବି ସମର୍ଥନ କରିଛି। ଏସବୁ ଭିତରେ ସାମ୍ନାକୁ ଆସିଛି ଏକ ରୋଚକ ତଥ୍ୟ। 1992 ମସିହାରେ ଭାରତ ରତ୍ନ ଉପାଧିକୁ ବିରୋଧ କରିଥିଲେ ଖୋଦ୍ ବିଜୁ ବାବୁ। ସେ ସମୟରେ କ'ଣ କହିଥିଲେ ବିଜୁ ପଟ୍ଟନାୟକ, ଶୁଣନ୍ତୁ।
ଭାରତରତ୍ନ, ପଦ୍ମଶ୍ରୀ, ପଦ୍ମଭୂଷଣ ଭଳି ରାଷ୍ଟ୍ରୀୟ ଉପାଧି ପ୍ରଦାନ ବ୍ୟବସ୍ଥାକୁ ମୁଁ ସମାଲୋଚନା କରୁଛି। ନେତାଜୀ ମଲା ପରେ ଆମେ ତାଙ୍କୁ ଭାରତରତ୍ନ ଉପାଧି ଦେଉଛୁ। ଏଇଟା କିଛି ଗୋଟାଏ ବଡ଼ କଥା ନୁହେଁ। ଭାରତରତ୍ନ, ପଦ୍ମଶ୍ରୀ, ପଦ୍ମଭୂଷଣ ଇତ୍ୟାଦି ଉପାଧି ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସରେ ଦେବା ଏକ ଅଭ୍ୟାସରେ ପଡ଼ିଗଲାଣି। ଏସବୁ ବ୍ରିଟିଶ କାଳର ରାୟ ସାହେବ ଓ ରାୟ ବାହାଦୁର ଉପାଧିର ନୂତନ ନାମ। ମୁଁ ଏଭଳି ବ୍ରିଟିଶ ଢାଞ୍ଚାକୁ ବଦଳାଇବା ପାଇଁ କହିଥିଲି। ଇଂରେଜ ଲୋକମାନେ ଛାଡ଼ି ଯାଇଥିବା ଶାସନ କଳକୁ ଆମେ ନିଜର କରିନେଇଛୁ, ଯାହା ଲୋକମାନଙ୍କୁ ଶାସନ କାର୍ଯ୍ୟରୁ ଦୂରେଇ ରଖିଛି। ଲୋକମାନେ ଶାସନ କାର୍ଯ୍ୟରେ ସମ୍ପୃକ୍ତ ହେଉନାହାନ୍ତି।